ଓଡ଼ିଶା ମୁହାଁ ବାତ୍ୟା ଫାନି 24 ଘଣ୍ଟା ମଧ୍ୟରେ ନେବ ଅତି ଭୟଙ୍କର ବାତ୍ୟାର ରୂପ। ପୁରୀ, ସାତପଡ଼ା, ଚନ୍ଦ୍ରଭାଗା ମଧ୍ୟରେ ମାଡ଼ ହେବା ସମ୍ଭାବନା। ଓଡ଼ିଶାର ଅନେକ ଜିଲ୍ଲା ହୋଇପାରେ ପ୍ରଭାବିତ। ସାମୁଦ୍ରିକ ଝଡ଼ ଫାନି ନେଇ ସତର୍କ ରାଜ୍ୟ ସରକାର। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 14 ଜିଲ୍ଲାରେ ମେଡିକାଲ କର୍ମଚାରୀଙ୍କ ଛୁଟି ବାତିଲ। ଆମ୍ବୁଲାନ୍ସ ଓ ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ। ମଦ ନେଲା କି ଜୀବନ? ବିଷାକ୍ତ ମଦ ପିଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। 2 ଅସୁସ୍ଥ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଭଦ୍ରକ ତିହିଡ଼ି ଥାନା ଦୌଲତପୁରର ଘଟଣା। ପାଟକୁରା ପାଇଁ ଟିକେଟ ଘୋଷଣା କଲା ବିଜେଡି। ସାବିତ୍ରୀ ଅଗ୍ରୱାଲଙ୍କୁ ଟିକେଟ ଦେଲା ଦଳ। ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ସ୍ଥଗିତ ଥିଲା ନିର୍ବାଚନ। ମେ 19ରେ ହେବ ମତଦାନ। ଶ୍ରୀମନ୍ଦିରରେ ସେବାୟତଙ୍କ ସଂଖ୍ୟା ହ୍ରାସ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଦାୟର ସତ୍ୟପାଠକୁ ସେବାୟତଙ୍କ ବିରୋଧ। ଆଜି ଛତିଶା ନିଯୋଗ ବୈଠକରେ ଯୋଗ ନ ଦେବାକୁ ନିଷ୍ପତ୍ତି। ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଏବଂ ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 24 ଜଣ ହାସଲ କଲେ ଏନ୍ଟିଏ ସ୍କୋର। 26ତମ ସ୍ଥାନରେ ଓଡ଼ିଶାର ପ୍ରତୀକ ଚୌଧୁରୀ।